ମାଳ ମାଳ ପ୍ରସଙ୍ଗକୁ ନେଇ ସରକାରଙ୍କ ବିଫଳତାକୁ ଗୃହରେ ଉଠାଇବେ ବିରୋଧୀ।
ହୁଲସ୍ତୁଲ ହେବ ବଜେଟ ଅଧିବେଶନ। ବିଧାନସଭାରେ ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ। ମଣ୍ଡି, ମହାନଦୀ ପ୍ରଦୂଷଣ ପ୍ରସଙ୍ଗରେ କମ୍ପିବ ଗୃହ। ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେବ ରଣନୀତି। 19 ମାସର ବିଜେପି ସରକାର ଚାଲୁଛି କମ୍, ଝୁଣ୍ଟୁଛି ଅଧିକ। ନିଷ୍ପତ୍ତି ନେବାରେ ବି ବିଫଳ ସରକାର। ଗାଁ ଗାଁରେ ବିକାଶ କାମ ଠପ୍। ନିର୍ବାଚନୀ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ପ୍ରଦୂଷଣ ସାର୍ଟିଫିକେଟ୍ କଟକଣା, ଧାନ ମଣ୍ଡିରୁ ଧାନ ନ ଉଠିବା ଓ ଚାଷୀ ନିର୍ଯାତନାର ଶିକାର ହେବା, ମହାନଦୀ ନେଇ ସରକାରଙ୍କ ଉଦାସୀନତା, ନାରୀ ନିର୍ଯାତନା, ଦଳିତ ଆଦିବାସୀ ରାଜ୍ୟରେ ଅସୁରକ୍ଷିତ, 4 ମାସ ହେବ ଭତ୍ତା ନ ମିଳିବା ପରି ମାଳମାଳ ପ୍ରସଙ୍ଗ ବିଜେପି ବିରୋଧରେ ଅଛି। ଲୋକଙ୍କ ସ୍ୱର ସାଜି ବିଧାନସଭାରେ ଏସବୁ ସମସ୍ୟାକୁ ନେଇ ପ୍ରଶ୍ନ କରିବ ବିଜେଡି। ଏହାସହ ଲମ୍ବା ସମୟର ବଜେଟ ଅଧିବେଶନରେ ଦଳ କେଉଁ ସବୁ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ଉଠାଇବ, ତାହା ବିଜେଡି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ ବୋଲି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି। ଆସନ୍ତା 16 ତାରିଖ ଅପରାହ୍ନରେ ଶଙ୍ଖ ଭବନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରାଯିବ।
ଏ ସରକାରଙ୍କର କାରନାମା ସାଧାରଣ ଲୋକଙ୍କର ଜୀବନଯାତ୍ରାକୁ ବ୍ୟାହତ କରିଦେଇଛି, ବିଚଳିତ କରିଦେଇଛି। ପ୍ରଦୂଷଣ ନାଁରେ ଟ୍ୟାକ୍ସ ଆଦାୟ କରାଗଲା, ଲୋକଙ୍କୁ ଅଟକିକି ରଖାଗଲା। ଧାନ ମଣ୍ଡିରେ ଚାଷୀ ବସିଛି, 4 ମାସ ହେଇଗଲାଣି, ଧାନ ବିକ୍ରି ହେଇପାରୁନି। ନାରୀ ନିର୍ଯାତନା ତ ଓଡ଼ିଶା ଏକ ନମ୍ବର ହେଇକରି ଅଛି। ତେଣୁ ଏଭଳି ଗୋଟେ ଅପାରଗ ସରକାର ବିରୁଦ୍ଧରେ ବିଧାନସଭାରେ ଆମେ ଯେଉଁ ଆମର ନେତା ଅଛନ୍ତି ତାଙ୍କର ବୈଠକ ବସିବ। ବୈଠକ ସେ ଆମେ ଯେଉଁ ଡାକିଛନ୍ତି, ସେ ବୈଠକରେ ଆହୁରି ରଣନୀତି ପ୍ରସ୍ତୁତ ହେବ ଏବଂ ପ୍ରସଙ୍ଗ ବହୁତ ଅଛି, ସେ ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ସରକାରକୁ ଘେରିବୁ।
କଂଗ୍ରେସ ମଧ୍ୟ ବିଜେପି ସରକାରକୁ ଘେରିବାକୁ ସଜବାଜ ଆରମ୍ଭ କରିଛି। 16 ତାରିଖରେ ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। ଓଡ଼ିଶା ଜନମାନସର ଯେଉଁ ସମସ୍ୟା ରହିଛି, ତାକୁ ସରକାର ଅଣଦେଖା କରୁଛନ୍ତି। ସେ ସବୁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରାଯିବ ବୋଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି। ଚାଷୀମାନଙ୍କ ସମସ୍ୟାକୁ ନେଇ ଆଗାମୀ ଦିନରେ ଜୋରଦାର ଲଢ଼େଇ କରିବ କଂଗ୍ରେସ। ବିଜେପି କହିଛି, ବିଧାନସଭାରେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ, ଦଳ ସେ ସବୁର ଉତ୍ତର ଦେବାକୁ ପ୍ରସ୍ତୁତ।
ମିଲରମାନଙ୍କୁ ପାଖରେ ବସାଉଛନ୍ତି, ଚାଷୀଙ୍କୁ ଗୋଡ଼ଉଛନ୍ତି, ଚାଷୀକୁ ସମ୍ମାନ ଦେଉନାହାନ୍ତି। ଆମର 16 ତାରିଖରେ 5ଟା ବେଳ ସନ୍ଧ୍ୟା ଆମେ ଡକାଇଛି। ସେତେବେଳକୁ ଆପଣଙ୍କର କେଉଁ କେଉଁ ମୁଦ୍ଦା ରହିବ, ନିଶ୍ଚିତ ଭାବେ ଓଡ଼ିଶାର ଜନମାନସର ଯେଉଁ ସମସ୍ୟା ହେଉଛି, ସରକାର ତାକୁ ଅଣଦେଖା କରୁଛି, ସେ ସବୁ ସମସ୍ୟା ଗୁଡ଼ାକୁ ଉତ୍ଥାପନ କରିବୁ।
ଇଏ ଯେଉଁ ଲମ୍ବା ଅବଧି ବିଧାନସଭା ଚାଲିବ, ସେଥିରେ ରାଜ୍ୟବାସୀଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚିତ ହେବ, ସରକାର ଆଣିବେ, ବିଧାନସଭାରେ ଚର୍ଚ୍ଚା ଆଲୋଚନା ହେବ। ମୁଁ ସ୍ୱାଗତ କରିବି ବିରୋଧୀ ଦଳଙ୍କୁ ଯେ ସମସ୍ତ ପ୍ରସଙ୍ଗ ଉଠେଇକିରି ସେ ବାସ୍ତବରେ ଯେଉଁ କହୁଛନ୍ତି ଘେରିବୁ, ଏ ଶବ୍ଦ ନୁହେଁ।
ଫେବୃଆରୀ 17 ତାରିଖରୁ ଦୁଇଟି ପର୍ଯ୍ୟାୟରେ ବିଧାନସଭାର ବଜେଟ ଅଧିବେଶନ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ଆସନ୍ତା 16 ତାରିଖରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ।
ଗ୍ରୀଷ୍ମର ତାତି ଯେତେ ବଢ଼ିବ, ରାଜନୀତିର ପାରଦ ବିଧାନସଭାରେ ସେତେ ଉପରକୁ ଉଠିବ। କାରଣ ମଣ୍ଡିଠାରୁ ଆରମ୍ଭ କରି ମହାନଦୀ ଏବଂ ନାରୀ ନିର୍ଯାତନାଠାରୁ ଆରମ୍ଭ କରି ଚାଷୀ ପ୍ରସଙ୍ଗ, ମାଳ ମାଳ ପ୍ରସଙ୍ଗକୁ ନେଇ ସରକାରଙ୍କ ବିଫଳତାକୁ ଗୃହରେ ଉଠାଇବେ ବିରୋଧୀ। ଆଉ ସରକାର କହୁଛନ୍ତି, ଆମେ ପ୍ରସ୍ତୁତ ଅଛୁ ଆଲୋଚନା ପାଇଁ। କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।